ଯଦି ଆପଣ ଏକ ବଢ଼ିଆ ସ୍ମାର୍ଟ ଟିଭି ଖୋଜୁଛନ୍ତି, ତେବେ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଦେଖେଇବି ଏସର କମ୍ପାନୀର ଆଇପ୍ରୋ ସିରିଜ, ଯାହାକି 55 ଇଞ୍ଚର ଏକ smart TV, India's first Google TV with Android 14। ଜବରଦସ୍ତ ରହିଛି। କେତେ ଟଙ୍କା ପ୍ରାଇସ୍ ରହିଛି, କ'ଣ ଏହାର ସ୍ପେସିଫିକେସନ ରହିଛି, ଫୁଲ୍ ଡିଟେଲରେ ମୁଁ ଆପଣଙ୍କୁ ଜଣାଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ଫାଷ୍ଟ ଅଫ୍ ଅଲ୍ ଏହାର ବକ୍ସ ଦେଖନ୍ତୁ, କିଛି ଦେଖିବା ପାଇଁ ଏମିତି ଦେଖାଉଛି। ବକ୍ସ ଲେଖା ହେଇଛି ଦେଖନ୍ତୁ, "ଏଣ୍ଟର ଦ ନ୍ୟୁ ଡାଇମେନସନ" ଲେଖା ହେଇଛି। ଏ ଏସର କମ୍ପାନୀର ଗୁଗଲ ଟିଭି ରହିଛି। ପ୍ଲସ୍ ଏଥିରେ କିଛି ସ୍ପେସିଫିକେସନ ଲେଖିଦେଇଛି। ଆଇପ୍ରୋ ସିରିଜ ରହିଛି, Google TV with Android 14, AI picture ରହିଛି, MEMC ରହିଛି, ଭେରିଏବଲ ରିଫ୍ରେଶ ରେଟ୍ ରହିଛି, ଅଟୋ ଲୋ ଲେଟେନ୍ସି ରହିଛି, ସୁପର ବ୍ରାଇଟନେସ୍, 36 ୱାଟ୍ର ସାଉଣ୍ଡ ଆଉଟପୁଟ୍, ହାଇ ଫିଡେଲିଟି ସ୍ପିକର ରହିଛି, ଡୁଏଲ୍ ବ୍ୟାଣ୍ଡ ୱାଇଫାଇ, ଫ୍ରେମଲେସ୍ ଡିଜାଇନ୍ ରହିଛି। ତେବେ ଇଏ ତ ରହିଛି। ତା ସହ ଦେଖନ୍ତୁ, ହେ ଗୁଗଲ ମଧ୍ୟ ଇଏ। ତେବେ ବକ୍ସକୁ କ୍ୱିକ୍ ଓପନ୍ କରିବା। ଦେଖନ୍ତୁ, ଏମିତି ଓପନ୍ କରୁଛି। ପ୍ଲସ୍ ଉପରେ ଦେଖନ୍ତୁ, ଫ୍ରଣ୍ଟ ଲେଖି ଦିଆଯାଇଛି। ଏହା ଛଡ଼ା ଡେମୋ ଏବଂ ଇନଷ୍ଟଲେସନ ପାଇଁ ମଧ୍ୟ ଆପଣ କଲ୍ କରିପାରିବେ କଷ୍ଟମର କେୟାରକୁ ମଧ୍ୟ। ତାର ବ୍ୟାକ୍ ସାଇଡ୍ ଦେଖନ୍ତୁ। ବ୍ୟାକ୍ ସାଇଡ୍ କିଛି ଦେଖିବା ପାଇଁ ଏମିତି ରହିଛି, ଯୋଉଥିରେ କି ଦେଖନ୍ତୁ ଏସର ବ୍ରାଣ୍ଡିଂ ରହିଛି। ପ୍ଲସ୍ ଦେଖନ୍ତୁ, ତାର ରାଇଟ୍ ସାଇଡ୍ରେ ଯୋଉଟାକି ପାୱାର କେବଲ ଦେଇଛି, ପାୱାର କେବଲ ଲଗେଇ କନେକ୍ଟ କରିକି ଆପଣ ଲାଇଟ୍ ଦେଇପାରିବେ। ପ୍ଲସ୍ ଏ ସାଇଡ୍ରେ ଦେଖନ୍ତୁ, ତାର ଯୋଉଗୁଡ଼ାକ ସବୁ ରହିଛି, USB ରହିଛି, HDMI କେବଲ ରହିଛି। ଯେମିତିକି ଦେଖନ୍ତୁ, ଏଥିରେ କେବଲ ଲଗେଇବା ପାଇଁ ଦେଇଛି, ପ୍ଲସ୍ HDMI ରହିଛି, USB ଦେଇଛି। ଏମିତିକି ଆପଣଙ୍କୁ ଏଥିରେ AV input ପାଇଁ ମଧ୍ୟ ଦେଇଛି। ଏମିତିକି ତା ଛଡ଼ା ଅପ୍ଟିକାଲ ବି ଦେଇଛି, ଯାହାକି ବହୁତ ବଢ଼ିଆ ରହିଛି। ଏବେ ସବୁ ଅପ୍ଟିକାଲ ଆସୁଛି। ତେବେ ଇଏ ସବୁ ମଧ୍ୟ ଆପଣ ଦେଖିପାରୁଥିବେ, ସମସ୍ତ ଫିଚର ଦେଇଛି।
ଫାଷ୍ଟ ଅଫ୍ ଅଲ୍ ତ ଦେଖନ୍ତୁ, ଏଥିରେ ଆପଣଙ୍କୁ ଦୁଇଟି ଷ୍ଟାଣ୍ଡ ଆସିଯାଉଛି। ପ୍ଲସ୍ ଏଥିରେ ଏକ ରିମୋଟ ବି ରହିଛି। ଏମିତିକି ଦୁଇଟି ରିମୋଟ ପାଇଁ ଦୁଇଟି ବ୍ୟାଟେରୀ ବି ରହିଛି। ତା ଛଡ଼ା ଏଥିରେ କିଛି ୟୁଜର ମାନୁଆଲ ବି ରହିଛି। ଖାଲି ସେତିକି ନୁହେଁ, ଏଥିରେ ଆପଣଙ୍କର କେବଲ କନେକ୍ଟ କରିବା ପାଇଁ ମଧ୍ୟ ଏକ କର୍ଡ ବି ଆସୁଛି। ଆଉ ଷ୍ଟାଣ୍ଡକୁ ଫିକ୍ସ କରିବା ପାଇଁ ସ୍କ୍ରୁ ବି ଆସୁଛି, ପାୱାର କେବଲ ବି ଆସୁଛି। ଫାଷ୍ଟ ଅଫ୍ ଅଲ୍ ଯଦି ଏହାର ମୁଁ ଡିଜାଇନ କଥା କହିବି, ଏଥିରେ ଆପଣଙ୍କୁ ମେଟାଲ ଫିନିଶ UNI body ଆସୁଛି, ଯାହାକି ଫ୍ରେମଲେସ୍ ରହିଛି। ଏଥିରେ ଆପଣଙ୍କୁ 98% ଭିଜିବୁଲ ଏରିଆ ରହୁଛି। ଆଉ ଇଏ ହେଉଛି ଏକ 55 ଇଞ୍ଚର ସ୍ମାର୍ଟ ଟିଭି। ଆଉ ଏଇ ଟିଭିରେ ଆପଣଙ୍କୁ VA panel ମିଳୁଛି, ୱିଥ୍ ଆପଣଙ୍କୁ A+ grade ମିଳୁଛି। ଫାଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ, ଏଇ ଟିଭିରେ ଆପଣଙ୍କୁ HDR 10 support କରୁଛି, 1.07 billion colour, ଯାହାଫଳରେ କଲର ଦେଖନ୍ତୁ କେତେ ସୁନ୍ଦର, ସୁପର ବ୍ରାଇଟନେସ୍ ସ୍କ୍ରିନ୍ ରହିଛି। ସବୁଠୁ ବଢିଆ ଆର ବେଜଲ ଦେଖନ୍ତୁ, ଏକଦମ ବଢିଆ ଫ୍ରେମଲେସ୍ ବେଜଲ ରହିଛି, ଯାହାକି ଜବରଦସ୍ତ କ୍ୱାଲିଟି ଆସୁଛି। ଆପଣ ନିଜେ କ୍ୱାଲିଟି ଦେଖିପାରୁଥିବେ। ଆଉ ନର୍ମାଲ ସା ଏକ ଟିଭିରେ ଯାହା ସବୁ ଫିଚର ରହିବା କଥା ଡିସପ୍ଲେରେ, HDR compatibility ରହୁଛି, ଡଲବି ଅଟମସ୍ ରହୁଛି, ଡିଜିଟାଲ ନଏଜ ରିଡକ୍ସନ ରହୁଛି। ସବୁଠୁ ବଢିଆ ଏଥିରେ ବ୍ଲୁ ଲାଇଟ୍ ରିଡକ୍ସନ ରହୁଛି। ଏମିତିକି ଆମ ଆଖିକୁ ଏତେ ଲାଗିବନି, ପିକ୍ଚର କ୍ୱାଲିଟି ଏନହାନ୍ସ କରିକି ଏକଦମ ବଢିଆ ଦେଖାହବ। ଆଉ ଏଥିରେ ଯଦି ଆମେ ସାଉଣ୍ଡ ଆଉଟପୁଟ୍ କଥା କହିବା, ଏଥିରେ 36 ୱାଟର ହାଇ ଫିଡେଲିଟି ସ୍ପିକର୍ସ ମିଳୁଛି। ଆଉ ସବୁଠୁ ବଢିଆ ଏଥିରେ ଆପଣଙ୍କୁ ଡଲବି ଅଟମସ୍ ସ୍ପିକର।
ଏବେ ଏହାର ସାଉଣ୍ଡକୁ ଗଲା ପରେ ଦେଖନ୍ତୁ, ସାଉଣ୍ଡରେ ଡଲବି ଅଟମସ୍ ଅନ୍ ଅଫ୍ କରିବା ପାଇଁ ରହିଛି, ଯାହାକୁ ଆପଣ ଅନ୍ କରିବା ପରେ କ୍ୱାଲିଟି ଏକଦମ ବଢିଆ ଆସିବ। ତା ଛଡ଼ା ଏହାର ସାଉଣ୍ଡ କ୍ୱାଲିଟି ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ସାଇକି ସାଉଣ୍ଡ ଆଉଟପୁଟ୍ ବି ବଢିଆ ଆସୁଛି।
ଆଉ ଏଇ ଆଇପ୍ରୋ ସିରିଜର ଯଦି ଆମେ କିଛି ଫିଚର କଥା କହିବା, ଇଏ ହେଉଛି India's first Google TV with Android 14। ତେବେ ଏଇ ଟିଭିରେ ଆପଣଙ୍କୁ Netflix, Prime Video, Disney Plus Hotstar, YouTube, Google Play, Fastcast, Smart Player, device manager, ଇଏ ସବୁ କିଛି ମଧ୍ୟ ଏଇ ଫିଚରରେ ଆସୁଛି। ଆଉ ସବୁଠୁ ବଢିଆ ଏଥିରେ ଆପଣଙ୍କୁ ଗୁଗଲ ଭଏସ ଆସିଷ୍ଟାଣ୍ଟ ମିଳୁଛି। ମାନେ ଆମେ ଏଇ ବଟନକୁ ଦବେଇକି ରଖିବା ଆଉ ଯାହା ବି କହିବା, ଦେଖନ୍ତୁ, ଓପନ ଆପ୍ଲିକେସନ। ଦେଖନ୍ତୁ, ସମସ୍ତ ଆପ୍ସ ଗୁଡ଼ିକ ମଧ୍ୟ ଖୋଲିଗଲା କେମିତି। ଦେଖନ୍ତୁ, ସବୁ ଗୁଡ଼ିକ ଯେତେ ଗୁଡ଼ା ତାର ସବୁ ଆପ୍ସ ଥିଲା, ସବୁ ଆପ୍ସ କେମିତି ଧୀରେ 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 ମଧ୍ୟ ଓପନ ହେଇଗଲା। ଠିକ ଅଛି। ଯଦି ମୁଁ କହିବି ୟୁଟ୍ୟୁବ ଦେଖିବା, ଓପନ ୟୁଟ୍ୟୁବ। ଦେଖନ୍ତୁ, ୟୁଟ୍ୟୁବ ମଧ୍ୟ ସେଇଠି ଭିଡିଓ ଚାଲୁଥିଲା ବୋଲିକି ସେଇଠି ମଧ୍ୟ ଓପନ ହେଇଗଲା। ଠିକ ଅଛି, ଯେଇଠି ଚାଲୁଥିଲା ସେଇଠି ପଳେଇ ଆସିଲା। ତେବେ ଆପଣ ଯାହା ବି କିଛି କହିବେ, ତାକୁ କହିକି ମଧ୍ୟ ତାକୁ କାମ କରିପାରିବା। ଆଉ ଏଇ ଟିଭିରେ ସବୁଠାରୁ ବଢିଆ ଖାସିୟତ କଣ ଜାଣିଛନ୍ତି? AI picture optimisation, ଯାହାଫଳରେ ପିକ୍ଚର କ୍ୱାଲିଟିକୁ ଏନହାନ୍ସ କରିପାରିବେ, ଜବରଦସ୍ତ କ୍ୱାଲିଟି ମଧ୍ୟ ଆସିବ।
ତା ଛଡ଼ା ଦେଖନ୍ତୁ, ଏଥିରେ ଆଡଭାନ୍ସ ସେଟିଂରେ ଆସିଲା ପରେ AI option ରହିଛି, ଯାହାକି AI picture ଆପଣ ଏହାକୁ ଏନାବଲ କଲା ପରେ ଆପଣଙ୍କୁ କ୍ୱାଲିଟି ଏକଦମ ବଢିଆ ଜବରଦସ୍ତ ଆସିବ। ମୁଁ ଆପଣଙ୍କୁ ଦେଖନ୍ତୁ କିଛି ଦେଖାଇ ଦଉଛି ଭିଡ଼ିଓ କ୍ୱାଲିଟି, ଅଲଗା ଅଲଗା ଗୀତ ଲଗେଇଛି, ଭିଡ଼ିଓ ଦେଖନ୍ତୁ ବଢିଆ ଜବରଦସ୍ତ ଆସୁଛି। ଏଥିରେ ଆପଣଙ୍କୁ HDR 10 support କରୁଛି, ଯାହାଫଳରେ ଭିଡ଼ିଓ କ୍ୱାଲିଟି ଆହୁରି ଜବରଦସ୍ତ ଆସିବ। AI picture ଆପଣଙ୍କୁ ବଢିଆ ଦେଖନ୍ତୁ ଏନହାନ୍ସ କରିଦେଉଛି, ବଢିଆ କ୍ୱାଲିଟି ଆପଣଙ୍କୁ ଭିଡ଼ିଓରେ ଜବରଦସ୍ତ ଯେମିତି ଦେଖିବା କଥା ବଢିଆ କ୍ୱାଲିଟି ମଧ୍ୟ ଆସୁଛି।
ଆଉ ଏଥିରେ ନା ଆପଣଙ୍କୁ 2 GB RAM ସହିତ 16 ଜିବିର ଇଣ୍ଟରନାଲ ଷ୍ଟୋରେଜ ମିଳୁଛି, ଗୁଗଲ ମିଟ୍ ମିଳୁଛି, ଯାହା ସାହାଯ୍ୟରେ ମଧ୍ୟ ଆପଣ ଭିଡ଼ିଓ କଲିଂ ବଗେରା କରିପାରିବେ। ଆଉ ଏଇ ଟିଭିରେ ଆଉ ଏକ ବଢିଆ ଫିଚର ରହିଛି ଗୁଗଲ କାଷ୍ଟ, ତାହା ବି ମଧ୍ୟ କେମିତି ୱାର୍କ କରୁଛି ତାହା ବି ଦେଖନ୍ତୁ।
ଏବେ ଆମେ ଏହାର ଫାଷ୍ଟ କାଷ୍ଟ ଦେଖିବା। ଦେଖନ୍ତୁ, ଫାଷ୍ଟ କାଷ୍ଟର ଅପସନ୍ ରହିଛି ଆପ୍ସରେ। ତ ଏଇଠି ଆପଣ ସବୁଗୁଡ଼ା ଯେମିତି ଦେଖନ୍ତୁ, ଆପଣଙ୍କୁ କ୍ରୋମ୍ କାଷ୍ଟ ମିଳୁଛି, ପ୍ଲସ୍ ଆପଣଙ୍କୁ ଆଇଫୋନ୍ ସେୟାର ମିଳୁଛି, କାଷ୍ଟ ଲୋକାଲ ମିଡ଼ିଆ ମିଳୁଛି, QR code ମିଳୁଛି, ୱିଣ୍ଡୋଜ୍ ପିସି, ସମସ୍ତ ପ୍ରକାର ଆପଣ ଏଥିରେ ସ୍କ୍ରିନ୍ ମିରର କରିପାରିବେ, ଯାହାକି ଇଏ ମଧ୍ୟ ବଢ଼ିଆ ଅପସନ୍ ରହିଛି। ତ ମୁଁ ମୋର ଫୋନ୍ରେ ଆପଣ କନେକ୍ଟ କରିକି ଦେଖାଉଛି, ଦେଖନ୍ତୁ କେମିତି। ଦେଖନ୍ତୁ, ଫୋନ୍ରେ ଭଲ୍ୟୁମ୍ ବଢ଼ାଇଦେଲେ ସେଠି ସ୍କ୍ରିନ୍ରେ କେମିତି ଦେଖନ୍ତୁ ଭଲ୍ୟୁମ୍ ବଢ଼ିଯାଉଛି। ତ ଯାହା ବି ଆପଣ ଫୋନ୍ରେ କରିବେ, ସ୍କ୍ରିନ୍ ମିରର ମଧ୍ୟ ହେଇପାରୁଛି, ଯାହାକି ଇଏ ମଧ୍ୟ ବଢ଼ିଆ ଅପସନ୍ ରହିଛି, ଯାହାକି ଗୁଗଲ ହୋମ୍ ମାଧ୍ୟମରେ କରିପାରିବେ। ଏମିତିକି କ୍ରୋମ୍ କାଷ୍ଟ ସବୁ ମଧ୍ୟ ଆପଣଙ୍କର ଫାଷ୍ଟ କାଷ୍ଟ, ଇଏ ମଧ୍ୟ ବଢ଼ିଆ ଅପସନ୍ ବି ଦେଇଦେଇଛି, ଯାହାକି ମଧ୍ୟ ଏଥିରେ ଆପଣ ବଢ଼ିଆ ସୁନ୍ଦର ୟୁଜ୍ କରିବେ।
ଆଉ ଏବେ ଦେଖିବା ଏହାର କନେକ୍ଟିଭିଟି। ଏଥିରେ ଆପଣଙ୍କୁ ଡୁଏଲ ବ୍ୟାଣ୍ଡ ୱାଇଫାଇ ମିଳୁଛି। ତା ଛଡ଼ା ଏଥିରେ 2A Bluetooth ମିଳୁଛି 5.2 ଭର୍ସନ। ଆଉ ଏଥିରେ ଆପଣଙ୍କୁ ତିନୋଟି HDMI ରହିଛି, ଯାହାକି 2.1ର ଦୁଇଟି ଆଉ ଏକ ରହିଛି 3.1ର ଗୋଟିଏ। ଆଉ ତାହା ସହିତ ଏଥିରେ USB ରହିଛି, ଏମିତିକି AV input ବି ରହିଛି।
ଏହାର ରିମୋଟ୍ ଦେଖିବା। ଦେଖନ୍ତୁ, ରିମୋଟ୍ରେ ଏସର ଲେଖା ହେଇଛି। ପ୍ଲସ୍ ଏଥିରେ ଆପଣଙ୍କର ଆମାଜନ ପ୍ରାଇମ୍ ହଉ, ଡିସନି ପ୍ଲସ୍ ହଟଷ୍ଟାର, ୟୁଟ୍ୟୁବ୍, ନେଟଫ୍ଲିକ୍ସ ସବୁ ସର୍ଟକଟ୍ ଦେଇଛି। ଭଲ୍ୟୁମ୍ ବଟନ୍ ଦେଇଦେଇଛି। ଏଠି ତାର ହୋମ୍, ବ୍ୟାକ୍ ବଟନ୍ ଦେଇଦେଇଛି। ଉପରେ ଦେଖନ୍ତୁ ଆପଣ ଯେଉଁ ଗୁଗଲ ଆସିଷ୍ଟାଣ୍ଟ ରହିଛି, ଯାହାକି ଦବେଇକି କହିଲେ ମଧ୍ୟ ସବୁ କିଛି ଓପନ୍।
ଆଉ ଏବେ ଏହାର ପାୱାର ସପ୍ଲାଇ କଥା କହିବା ଯଦି, 100ରୁ 240 VAC ରହିଛି, ପ୍ଲସ୍ ପାୱାର କନଜମ୍ପସନ 170 ୱାଟ୍ର ପାୱାର କନଜମ୍ପସନ ମିଳୁଛି।
ତେବେ ଏଇ ଟିଭିରେ ଆଉ ଏକ ବଢ଼ିଆ ଫିଚର ରହିଛି, ଟିଭି ମ୍ୟାନେଜର। କେମିତି ମ୍ୟାନେଜ କରାଯିବ ମୁଁ ଆପଣଙ୍କୁ ଦେଖେଇବି। ଯେମିତିକି ମୋବାଇଲରେ ମେମୋରି ବୁଷ୍ଟ କରି ହୁଏ, ରାମ୍ କ୍ଲିନ୍ କରି ହୁଏ, ତ ସେମିତି ଏଥିରେ ମଧ୍ୟ ଟିଭିକୁ ବି ବୁଷ୍ଟ କରିପାରିବ, ଅପ୍ଟିମାଇଜ କରିହେବ। ବଢ଼ିଆ ଫିଚର ରହିଛି। ଦେଖନ୍ତୁ, ଟିଭି ମ୍ୟାନେଜରରେ କ୍ଲିକ୍ କଲା ପରେ ଆପଣଙ୍କର ସବୁ ମେମୋରି ଦେଖାଇ ଦେଉଛି, ରାମ୍ ବଗେରା ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ମେମୋରି ବୁଷ୍ଟ ରହିଛି, କ୍ଲିନର ରହିଛି। ତ ଦେଖନ୍ତୁ, ମେମୋରି ବୁଷ୍ଟର ଯେପରି କ୍ଲିକ୍ କରିଦେଲି, ଆପଣ ଟିଭିକୁ ଅପ୍ଟିମାଇଜ କରୁଛି। ସମସ୍ତ ଯେଉଁ ଆପ୍ଲିକେସନ ରନିଂ ଥିବ ତାକୁ ଦେଖନ୍ତୁ କେମିତି ହଟଉଛି। ଯେମିତି ଫୋନରେ କରିବା ଦ୍ୱାରା ଫୋନ୍ ଫାଷ୍ଟ ହେଇଥାଏ, ସେମିତି ଟିଭିରେ କରିଦେବା ଦ୍ୱାରା ଟିଭି ମଧ୍ୟ ଫାଷ୍ଟ ହେଇଯିବ। ଏହାଛଡ଼ା ଦେଖନ୍ତୁ, ତଳେ କ୍ଲିନର ଲେଖା ହେଇଛି, ଯାହାକି ଏଥିରେ ମଧ୍ୟ ଆପଣଙ୍କର ରାମ୍ ବଗେରା କ୍ଲିନ୍ କରିଦେବ, ଫୋନକୁ ଆହୁରି ସରି, ଟିଭିକୁ ଆହୁରି ଅପ୍ଟିମାଇଜ କରିଦେବ। ବଢ଼ିଆ ସୁନ୍ଦର ଆପଣଙ୍କର ଜବରଦସ୍ତ ମଧ୍ୟ ଫାଷ୍ଟ ହେଇଯିବ। ଦେଖନ୍ତୁ କେମିତି କ୍ଲିନ୍ ହେଇଗଲା। ତେବେ ଇଏ ବି ଟିଭି ମ୍ୟାନେଜର ଏକ ବଢ଼ିଆ ଫିଚର ରହିଛି ଟିଭି।
ତେବେ ଏଥିରେ ଗେମିଂ ବି ବହୁତ ଅଛି। ରିମୋଟକୁ ୟୁଜ୍ କରିକି ଦେଖନ୍ତୁ ମୁଁ କେମିତି ରେସିଂ ଗେମ୍ ଖେଳିଲି, ତାହା ବି ମଧ୍ୟ ଆପଣଙ୍କୁ ଦେଖାଉଛି।
ଗେମ୍ ସେକ୍ସନରେ ଗେମ୍ ରହିଛି, ତ ମୁଁ ଏକ ରେସିଂ ଗେମ୍ ମଧ୍ୟ ଆପଣଙ୍କୁ ପ୍ଲେ କରିକି ଦେଖାଉଛି। ଦେଖନ୍ତୁ, ରିମୋଟରେ ବି ମଧ୍ୟ ଆପଣ ଖେଳିପାରିବେ, ପ୍ଲସ୍ ଗେମ୍ ପ୍ୟାଡ୍ ଲଗେଇଲେ ଆହୁରି ବଢ଼ିଆ ବଢ଼ିଆ ଗେମ୍ ବି ମଧ୍ୟ ଖେଳିପାରିବେ। ତ ସିମ୍ପଲି ଦେଖନ୍ତୁ, ଇଏ ଏକ ହାଲକା ଫାଲକା ରହିଛି ଗେମ୍, ଯାହାକି ମଜା ଆସିଗଲା ଖେଳିବା ପାଇଁ। ଦେଖନ୍ତୁ, ରିମୋଟରେ ଏହାକୁ ଆମେ ଲେଫ୍ଟ ରାଇଟ୍ ଏମିତି ମଧ୍ୟ, ୱାଓ, ବୁଲିଯା ବୁଲିଯା। ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ଆପଣ ଖେଳିପାରିବେ, ଯାହାକି ଘରେ ଯଦି ପିଲାପିଲି ଥିବେ ତେବେ ଏମିତି ମଧ୍ୟ ଖେଳିକି ମଜା ନେଇପାରିବେ। ୱା, ଆରେ ରେ, ପୁରା ଉଡେଇ ଦବ ସବୁ। ଏହା ଛଡ଼ା ଏଇ ଟିଭିରେ ଦେଖନ୍ତୁ ଆଉ ଏକ ବଢ଼ିଆ ଫିଚର ରହିଛି, ଯାହାକି ଆମେ ଅନ୍ କଲା ପରେ ସବୁ ଦେଖାଇ ଦେଉଛି ଆପଣଙ୍କର ATV, cable, antenna, HDMI 1, 2, 3, ତଳେ ଆପଣଙ୍କର AV option ସବୁ। ଏହାକୁ ବି ମଧ୍ୟ ଆପଣ କଣ୍ଟ୍ରୋଲ କରିକି ଦେଖିପାରିବେ, ଯୋଉଟା ଯାହା ସିଲେକ୍ଟ କରିକି ସେମିତି ଏହାକୁ ବି ଦେଖିପାରିବେ।
ଆଉ ଯଦି ଏବେ ଏହାର ହାର୍ଡୱେର କଥା କହିବା, ଏଥିରେ ଆପଣଙ୍କୁ ଡୁଏଲ AI processor ମିଳୁଛି, ୱିଥ୍ ଆପଣଙ୍କୁ ଆର୍କିଟେକ୍ଚର ରହିଛି। ଆଉ ଏହାର ଷ୍ଟାଣ୍ଡ କଥା କହିବା ଯଦି, ଆପଣଙ୍କୁ ପଲିକାର୍ବୋନେଟ ଷ୍ଟାଣ୍ଡ ଆସୁଛି। ଆଉ ସବୁଠୁ ବଢିଆ ୱାରେଣ୍ଟି କଥା କହିବା ଯଦି, 1 ଇୟର ୱାରେଣ୍ଟି ଆସୁଛି।
ଏବେ ଏହାର ଡିଜାଇନ ଦେଖନ୍ତୁ, ବହୁତ ବଢ଼ିଆ, ଯାହାକି ବେଜଲଲେସ୍ ଫ୍ରେମ୍ ରହିଛି, ଏକଦମ କମ୍ ରହିଛି, ଯାହାଫଳରେ ଫୁଲ୍ ସ୍କ୍ରିନ୍ର ମଜା ନେଇପାରିବେ। ଭିଡ଼ିଓ କ୍ୱାଲିଟି ବଢ଼ିଆ ଆସୁଛି, ଯେହେତୁ ଇଏ ଏକ 4K ରହିଛି, ପ୍ଲସ୍ HDR10 ରହିଛି, VA panel ରହିଛି, ଏ ଗ୍ରେଡ୍ ପ୍ଲସ୍ ରହିଛି ଆପଣଙ୍କର। ତେଣୁକରି HDR video ଦେଖନ୍ତୁ କେମିତି ସପୋର୍ଟ କରୁଛି। ବହୁତ ବଢ଼ିଆ କ୍ୱାଲିଟି ଜବରଦସ୍ତ ଆସୁଛି, ଭିଡ଼ିଓ କ୍ୱାଲିଟି ବଢ଼ିଆ, ଯେ ଏଙ୍ଗେଲରୁ ଦେଖିଲେ ବି ମଧ୍ୟ ଆପଣଙ୍କୁ ବଢ଼ିଆ ମଜା ଆସିଯିବ। ଶାନଦାର ଟିଭି, ଆପଣ ଏହାକୁ ମଧ୍ୟ କିଣିବା ପାଇଁ ଚାହୁଁଥିବେ ଯଦି କିଣି। ତେବେ ଏଥିରେ ଆଉ ଏକ ଖାସ୍ ଫିଚର ରହିଛି, ଯେମିତି ଦେଖନ୍ତୁ, ଆକୁ ଆମେ ୱାଲପେପର ଭଳି କରିପାରିବା। ଦେଖନ୍ତୁ, ବ୍ୟାକ୍ କଲା ପରେ ଏଠି ଆପଣଙ୍କର ଯେଉଁ କେତେ ଡିଗ୍ରୀ ସେଲସିୟସ୍ ଦେଖାଉଛି, ଟାଇମିଂ ମଧ୍ୟ ଦେଖାଇ ଦେଉଛି, ଦେଖିପାରୁଥିବେ। ତ ପୁଣି ଚାହିଁଲେ ଆମେ ୱାଲପେପର ଚେଞ୍ଜ କରିପାରିବା। ଦେଖନ୍ତୁ, ଯଦି କାନ୍ଥରେ ଲଗେଇଥିବେ, ଗୋଟେ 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 ୱାଲପେପର ଆପଣ ହିସାବ ଲଗେଇଦେବେ, ଯାହାକି ଇଏ ମଧ୍ୟ ଦେଖିବା ପାଇଁ ମଜା ବି ଆସିଯିବ।
ଆଉ ଯଦି ଆପଣ ବି ଶାନଦାର ଟିଭିଟିକୁ କିଣିବା ପାଇଁ ଚାହିଁବେ, ଆମାଜନର ଅଫର ଚାଲିଛି 30,000 ରେଟ୍ରେ। ଇଏ ହେଉଛି ଏକ ଏସରର 55 ଇଞ୍ଚର 4K ultra Google TV, ଯାହାକି ଆଣ୍ଡ୍ରଏଡ୍ 14 ବେସ୍ଡ ରହିଛି। ତେଣୁକରି ଆପଣ ଯଦି କିଣିବା ପାଇଁ ଚାହିଁବେ, ଆମାଜନର କିଣିପାରିବେ।